ପ୍ରାର୍ଥୀ ମା ବିରଜାଙ୍କୁ ଦର୍ଶନ ପରେ ପ୍ରଚାର ମଇଦାନରେ। ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବରୀ ବିଧାୟକ ପ୍ରାର୍ଥୀ ପାଇଁ ବିଶ୍ୱରଞ୍ଜନ ମଲ୍ଲିକଙ୍କ ନାମ ଘୋଷଣା କରିଥିଲେ। ଆଜି ବରୀ ବିଜେଡି ପ୍ରାର୍ଥୀ ବିଶ୍ୱ ମଲ୍ଲିକ ନିର୍ବାଚନ ପ୍ରଚାରକୁ ଓହ୍ଲାଇବା ପୂର୍ବରୁ ବରୀ ବ୍ଲକ ଛକଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ନିଜ ସମର୍ଥକଙ୍କ ଗହଣରେ ଆସି ମା ବିରଜାଙ୍କୁ ଦର୍ଶନ କରିଥିଲେ। ପୂଜାର୍ଚ୍ଚନା କରିବା ସହ ନିର୍ବାଚନ ବୈତରଣୀରେ ବିଜୟ ଲାଭ କରିବା ନିମନ୍ତେ ଆଶିଷ ଭିକ୍ଷା ମାଗିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତକର ଯୋଜନାରେ କିପରି ବରୀର ସାଧାରଣ ଲୋକେ ଉପକୃତ ହୋଇଛନ୍ତି, ଏହାକୁ ପାଥେୟ କରି ନିର୍ବାଚନ ବୈତରଣୀରେ ନିଶ୍ଚୟ ବିଜୟୀ ହେବି ବୋଲି ବିଶ୍ୱରଞ୍ଜନ ମଲ୍ଲିକ କହିଥିଲେ। ଯାଜପୁର ଜିଲ୍ଲାରେ ବରୀ ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକେ ଦୃଢ଼, ସ୍ୱଚ୍ଛ ଓ ନିର୍ମଳ ଶାସନ ନବୀନ ସରକାରଠାରୁ ପାଇ କ୍ରମାଗତ ବିଜେଡିକୁ ଭଲ ପାଇ ଆସିଛନ୍ତି। ଆସନ୍ତା ନିର୍ବାଚନରେ ବରୀରୁ ନିଶ୍ଚିତ ବିଜେଡି ଜିତିବ ବୋଲି ବିଶ୍ୱ କହିଥିଲେ।
ଜୟ ମା ବିରଜା। ସର୍ବପ୍ରଥମେ ଆମ ଦଳର ସୁପ୍ରିମୋ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଭି.କେ. ପାଣ୍ଡିଆନ ସାର୍ଙ୍କୁ, ଦଳର ସାଂଗଠନିକ ସମ୍ପାଦକ ବବି ଭାଇଙ୍କୁ ଧନ୍ୟବାଦ ଜଣାଇବି ଯେ ସିଏ ମୋତେ ସୁଯୋଗ ଦେଇଛନ୍ତି ବରୀର ସେବା କରିବା ପାଇଁ, ସେଥିପାଇଁ ଧନ୍ୟବାଦ। ନିଶ୍ଚିତ ଭାବରେ ଆମ ଦଳର ବା ଆମର ଗୋଟିଏ ନାରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରାକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବୁ, ଘରେ ଘରେ ପହଞ୍ଚିବୁ, ଲୋକମାନଙ୍କ ପାଖରେ ପହଞ୍ଚିବୁ, ବିକାଶର ବାର୍ତ୍ତାକୁ ଲୋକମାନଙ୍କୁ ପାଖରେ ପହଞ୍ଚେଇ ସେଇ ଆଧାରରେ ଆମେ ଭୋଟ ଭିକ୍ଷା କରିବୁ। ଦେଖନ୍ତୁ, ଗଣତନ୍ତ୍ରରେ ବିରୋଧ କଥା ରହିବ। କିଏ ବିରୋଧ, ସେ ତ ଏଯାଏ ବିରୋଧ କରିନାହାନ୍ତି, ଇଲେକ୍ସନ୍ ଆସିନାହାନ୍ତି, ଠିକ୍ ଅଛି। ତାଙ୍କୁ ମଧ୍ୟ ଦଳ 5 ବର୍ଷ ସୁଯୋଗ ଦେଇଥିଲା ବରୀର ସେବା କରିବା ପାଇଁ। ଠିକ୍ ଅଛି, ଏବେ ମୋତେ ଦେଇଛନ୍ତି। ଆଗାମୀ ଦିନରେ ଯିଏ ଆଜିକାର ବିଧାୟିକା କଥା କହୁଛନ୍ତି, ଯିଏ ବିଧାୟିକା ଥିଲେ, ସିଏ 2014ରେ ମୋ ସାଙ୍ଗରେ କାମ କରୁଥିଲେ। 2014ରେ ଯେତେବେଳେ ମୁଁ ସ୍ୱାଧୀନ ଭାବରେ ଲଢ଼ିଥିଲି, ସେ ମୋ ସାଙ୍ଗରେ କାମ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ 2017ରେ ଆମେ ତାଙ୍କୁ ବରୀ ବ୍ଲକର ଚେୟାରମ୍ୟାନ୍ କରିଥିଲୁ। ତ 19 ପର୍ଯ୍ୟନ୍ତ ସେ ମୋ ସାଙ୍ଗରେ କାମ କରିଛନ୍ତି। ଆମେ ସାଙ୍ଗ ହେଇକି କାମ କରିବାର କିଛି ବି ଅସୁବିଧା ନାହିଁ। ଆମେ ବରୀର ବିକାଶ ପାଇଁ ଆମେ ସମସ୍ତେ, ମୁଁ ଆପଣଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ ଆମେ ସମସ୍ତେ ଏକତ୍ରିତ ହେଇ ବରୀର ସେବା କରିବା। 2000 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବରୀ ନିର୍ବାଚନ ମଣ୍ଡଳୀରେ ଯାହାକୁ ପ୍ରାର୍ଥୀ କରିଛନ୍ତି, ସିଏ ସେଠୁ ବିଜୟ ଲାଭ କରିଛନ୍ତି। ବରୀ ଜନତା ସର୍ବଦା ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିଆସିଛନ୍ତି, ଆଗାମୀ ଦିନରେ ମଧ୍ୟ ସେ ଆଶୀର୍ବାଦ କରିବେ। ତ ନିଶ୍ଚିତ ଭାବରେ ଆମେ ବହୁତ ଭଲ ଆଶୀର୍ବାଦ ପାଇ ବରୀରେ ବିଜୟ ଲାଭ କରିବୁ।
ଯାଜପୁରରୁ ଦମୟନ୍ତୀ ରାଉଳଙ୍କ ରିପୋର୍ଟ, the news today.